ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ତ ବାହାଘର ତ ସରିଲା, ଭୋଜି ଭାତ ବି ସରିଲା, ଏବେ ପୁଣି ଫ୍ୟାମିଲି ଭ୍ଲଗ୍ ସବୁ ଆରମ୍ଭ ହେଇଗଲା। ତ ଆଜି କ'ଣ ହେଇଛି, ସାହୁ ବାବୁ ନେଇକି ଆସିଛନ୍ତି ମାନେ ଫ୍ରେଶ୍ ଫ୍ରେଶ୍ ପୁରା ତଟକା ତଟକା ପନିପରିବା ସବୁ। ଯାଇଥିଲେ ମାର୍କେଟକୁ, ଘରେ କିଛି ପରିବା ନଥିଲା, ମୁଁ କହିଲି ଟିକେ ଆଣିବା ଭାରି ସବୁ। ଆଉ ତ ନେଇକି ଆସିଛନ୍ତି। ଆଉ ସଜନା ଛୁଇଁ ବଢ଼ିଆ ଆଣିଛନ୍ତି, ତା ସହିତ ଭେଣ୍ଡି କଅଁଳିଆ ଦେଖିକି ଆଣିଛନ୍ତି। ଆଉ ଗୋଟେ ବଢ଼ିଆ ଜିନିଷ ଆଣିଥିଲେ, ମାଛ, ଚୁନା ମାଛ। ତ ବହୁତ ଦିନ ପରେ ଚୁନା ମାଛ ପାଇଥିଲେ, କିନ୍ତୁ ଖରା ଯେଉଁ ଭଳିଆ ହେଉଛି, ଚୁନା ମାଛ ଗୁଡ଼ା ଟିକେ ମାନେ କେମିତି ସଢ଼ି ତ ନଥିଲା, କିନ୍ତୁ ଆଉଜି ଯାଇଥିଲା, ମାନେ ପୁରା ଫ୍ରେଶ୍ ନଥିଲା। ତ ଆଣିଛନ୍ତି, କିନ୍ତୁ ବଡ଼ ବଡ଼ କେରାଣ୍ଡି ମାଛ ହେଇଥିଲା, ବଡ଼ ସାଇଜ୍ର। କହିଲେ ଆଉ ଏଇଟା ଆଜି ଭେଣ୍ଡି ଯେଉଁ ଆଣିଛନ୍ତି ନା, ମୁଁ ଭେଣ୍ଡି ସେଇଥିପାଇଁ ଆଣିଛି, ଆଜି ଚୁନା ମାଛ ଭେଣ୍ଡି ପକେଇକି ଗୋଟେ ବେସର କର ଖାଇବି। କହିଲେ ହଉ ଠିକ୍ ଅଛି। ତାପରେ ବୋଉ ଏଠି ଧରିକି ବସିଛନ୍ତି। ମୁଁ କହିଲି ଯେ ମୁଁ ଏପଟେ ସଜଡ଼ା ସଜଡ଼ି କରିଦେଉଛି ସବୁ ପନିପରିବା ତକ, ତୁମେ ଯାହାରି ମାଛ ବାଛିଦେବ ଆଉ ଜଲ୍ଦି ହେଇଯିବ। ଆଉ ମୁଁ ଏରା ସବୁ କରିକି ଯାଉଛି, ମାନେ ପ୍ରିପାରେସନ୍ କରିଦେବି, ବେସର କରିଦେବି ଆଉ ଭେଣ୍ଡି ଭାଜିଦେବି। ତ ଏମିତି କରିକି କଥାବାର୍ତ୍ତା ହେଉଛୁ। ବୋଉ ମାଛକୁ ଦେଖିକି ଟିକେ ଚିଡ଼ିକାମୁଡ଼ି ହେଉଛନ୍ତି, କହିଲେ ଏରା ଆଉଜି ଗଲାଣି, କାହିଁକି ଆଣିଛୁ? ମୁଁ କହିଲି ହଁ, ସେ ଖାଇବାକୁ ତ ଭଲ ପାଉଛନ୍ତି, ବହୁତ ଦିନ ହେଲା ଆଣିନଥିଲେ, କାହିଁକି ତୁମେ ଏମିତି ହେଉଛ, ଯାହାରି ବାଛା ବାଛି କରିଦିଅ, ମୁଁ ରାନ୍ଧିଦେବି। ତ ଏମିତି କଥା ହେଉଛୁ, ସେଠୁ ହସିଲେ ମୋ କଥା ଶୁଣିକି। ଆଉ ତ ଏମିତି ବ୍ରେକଫାଷ୍ଟ ବି ଆମେ କରିଦେଇଥିଲୁ। ସାହୁ ବାବୁ କରିନଥିଲେ, ହାଟକୁ ଯାଇଥିଲେ। ସିଏ ଆସିଲା ପରେ ତାଙ୍କୁ କ'ଣ କରିଛି, ବେଲପଣା ଗୋଟେ ଦିନର ଥିଲା ଆଉ ଫ୍ରିଜ୍ରେ ରଖିଦେଇଥିଲେ। ଆଉ ସକାଳୁ ସେ କହିଲେ ମୁଁ ବେଲପଣା ପିଇବି ଆଉ ରଖିଦେଇଥିବୁ ମୋ ପାଇଁ। ତ ତାଙ୍କୁ ଏଇ ବେଲପଣା ଦେଇଦେଲି, ସେ ତାଙ୍କର ପିଆ ପିଇ କରିଦେଉଛନ୍ତି। ଆଉ ଖରା ଯେଉଁ ଭଳିଆ ହେଉଛି, ଏମିତି ପଣା ହେଉ କି ଥଣ୍ଡା ଜିନିଷ ହେଉ, ପିଇକି ପେଟ ଥଣ୍ଡା କରିକି ବସିବା କଥା। ଆଉ ଯେ ଛକ ବଜାର ଉପରକୁ ଏମିତି ଏପଟ ସେପଟ ହେଉଛନ୍ତି, ଝାଇଁଆ ବି ଲାଗୁଥିବ ଖରା ଯେଉଁ ଭଳି ଭାବରେ। ପିଲାମାନଙ୍କୁ ବି ଟ୍ୟୁସନ୍, ସ୍କୁଲ ତ ଏବେ ଛୁଟି, ଟ୍ୟୁସନ୍ ହେରିକା ନେଇକି ଯାଉଛନ୍ତି। ତ ମୁଁ କହିଲି ବେଲପଣା ପିଇଦିଅ, ପେଟ ଥଣ୍ଡା। ତା ସହିତ ବାଡ଼ିରୁ ବି ଆଣିଥିଲେ ଅମୃତଭଣ୍ଡା, ବହୁତ ବଢ଼ିଆ ହେଇଥିଲା, ମାନେ ଏତେ ପାଚିକି ଥିଲା, ଆଉ ମିଠା ତ କାହିଁରୁ କ'ଣ। ଖରା ଦିନିଆ ଯେ ପାଣି ମରିକି ଯେଉଁ ମିଠା ଥିଲା, ପାଟିରୁ ପୁରା ଛାଡ଼ିଲାନି। ସେଥିରୁ 2-4 ପିସ୍ ଖାଇଦେଲେ ଆଉ ବେଲପଣା ପିଇଦେଲେ, ପେଟ ଥଣ୍ଡା ତାଙ୍କର। ଆଉ ତା ସହିତ ବାଡ଼ିରୁ ଦେଖନ୍ତୁ ବହୁତ ଶାଗ ଆଣିଥିଲେ ଆଉ ଛୁଇଁ ଫୁଇଁ ଥିଲା। ମୁଁ କହିଲି ମାଛ ଆଣିଛନ୍ତି, ଆଉ କିଛି କରନି। ଆଗକୁ ଆଗକୁ ଭ୍ଲଗ୍ରେ ଆପଣମାନେ ଦେଖିବେ କିଛି ଗୋଟେ ସ୍ପେଶାଲ୍ ହେବାକୁ ଯାଉଛି, ମୁଣ୍ଡ ଖରାପ ହେଇଯିବ ଆଜି। କେବଳ ଗୋଟେ ଦିନରେ ମାନେ ଏତେ ଆଇଁଷ, ଏତେ ଆଇଁଷ, ଆପଣ ଦେଖିକି ବି ଆପଣଙ୍କୁ ବୋର୍ ଲାଗୁଥିବ, ମୁଁ କରିକି କ'ଣ ନ ଲାଗୁଥିବ ଆପଣ ଭାବନ୍ତୁ। ଆଉ ସେଥିପାଇଁ ବେସର ପାଇଁ ଟିକେ ରସୁଣ ଫସୁଣ ସବୁ ସଜାଡ଼ି ଦେଇଛି। ଆଉ ଆଜି ଏଭଳିଆ ଗୋଟେ ଦିନ, ଗୋଟେ ଦିନରେ ଆମର ଅଣ୍ଡା, ମାଛ ଆଉ ଚିକେନ୍, ମଟନ୍, ତ କ'ଣ ଖାଇବୁ ଖା, ଗୋଟେ ଦିନରେ ଏତେ ସାରା କ'ଣ ଖାଇବୁ ଖା, ତ ମୁଣ୍ଡ ଖରାପ। ଆପଣ ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆଉ ବୋଉ ଏପଟେ ମାଛ ବାଛି ଦେଉଛନ୍ତି। ମୁଁ କହିଲି ତୁମେ ବଛା ବଛି କରିଦିଅ, ମୁଁ ଏପଟେ ଯୋଗାଡ଼ ବାତି ସବୁ କରିଦେଉଛି। ସେପଟେ ମୋର ବି ଆରେଞ୍ଜମେଣ୍ଟ ସବୁ ସରିଲାଣି। ଆଉ ଯେହେତୁ ଚୁନା ମାଛ ଟିକେ ଲେଟ୍ ହେଉଛି ବଛା ବଛି କରିବାକୁ, କିନ୍ତୁ ୟା ଭିତରେ ମୋର ଅଲଗା ସବୁ କାମ ସରିଗଲାଣି। ଆଉ ଏମିତି ମାନେ ଦୁଇ ଜଣ ଯାକ ଥିଲେ ନା ଆଉ ହାଲକା ଲାଗେ, କାମଟା ଜଲ୍ଦି ସରିଯାଏ। ଆଉ ସାନ ପୁଅ ବି ତାଙ୍କ ପାଖରେ ଏପଟ ସେପଟ ହେଉଛି, କହୁଛି ମାଛଟାକୁ ମୁଁ ଧରିବି। ମୁଁ କହିଲି ନାଇଁ ରେ ବାବା, ପଚି ଯାଇଛି ଆଉ ମାନେ ଦୁର୍ଗନ୍ଧ ବି ହେବ, ତୁ ହାତ ଧରନି ହେରା। ଆଉ ବିଲକୁଲ ମାନେ ଭଲରେ ଭଲ ଥିଲା, କିନ୍ତୁ ଯେତେ ଯାହାହେଲେ ବି ଆଇଁଷିଣିଆ ଗନ୍ଧଟା ରହିବ ଚୁନା ମାଛ। ଆଉ ଖରା ତ ମାଡ଼ି ଆସିଲାଣି ଦିନ 9ଟାରୁ। ବାରିପଟେ ବି ଶୁଖାଶୁଖି କରିଦେଇଥିଲି ଲୁଗାପଟା ଆଜି ଧୁଆଧୁଇ କରିକି। ତେବେ ଚାଲନ୍ତୁ ଫୁଲ୍ ଭିଡ଼ିଓ ଦେଖିବେ, ତାପରେ ଜାଣିପାରିବେ ସବୁ। ଏପଟେ ମାଛ ଗୁଡ଼ା ଧୁଆଧୁଇ କରିଦେଲେଣି, ମାଛ ଧୁଆଧୁଇ କରିସାରିଲେଣି ସେ। ଆଉ ଏପଟେ ମୁଁ ମାଛ ଯେଉଁ ଭେଣ୍ଡି ଦିଆ ହେଇକି ବେସର ହେବ, ସେଥିପାଇଁ ଭେଣ୍ଡି ଭାଜିକି ତାକୁ, ସରି, ଭେଣ୍ଡି କାଟିକି ତାକୁ ଭାଜିଦେଲେଣି, ଚୁନଚୁନା କରିକି କାଟି ଦେଇକି ତାକୁ ଭାଜିଦେଲେଣି। ଆପଣମାନେ ତ ଆଗରୁ ଜାଣିଥିବେ, ଆମର ତ ସାହୁ ବାବୁଙ୍କର ଅତି ପସନ୍ଦର ହେଉଛି ମାନେ ଇଏ ଭେଣ୍ଡି ଦିଆ ମାଛ ବେସର। ତାକୁ ଏମିତି କ'ଣ କି ଭାଜିଦେଲେ ତା ଯେଉଁ ଲାଳ ଅଂଶଟା ମରିଯିବ, ଆଉ ମାଛରେ ଯେତେବେଳେ ପକେଇବା ଆଉ ନାଳୁଆ ନାଳୁଆ ହେବନି, ସେ ଯେମିତି ମାନେ ତରକାରୀ ଖାଇଲା ବେଳେ ସେମିତି ଲାଗିବ। ବେସର ବି ଏଠି ରେଡ଼ି କରିକି ରଖିଦେଇଛି। ଆଉ ଏପଟେ ଡାଲି ବସେଇ ଦେଇଛି, ମୁଗ ଡାଲି ବସେଇ ଦେଇଛି ଇଣ୍ଡକ୍ସନରେ। ତ ସବୁ କାମ ସରିଲା, ଖାଲି ମାଛ ଧୋଇକି ଦେଲେ ତାପରେ ଭଜାଭଜି କରିକି ସାଙ୍ଗେ ସାଙ୍ଗେ ହେବ, ଆଉ ଶାଗଟା ଭଜା ହେବ। ଆଉ ତ ଖରା ଯେମିତି ହେଉଛି, ଜଲ୍ଦି ରୋଷେଇ କରିକି ବସିବା କଥା। 9ଟା ହେଇଛି ଅବିକା, 9ଟା 10 ହେଇଛି, କିନ୍ତୁ ଦେଖନ୍ତୁ କେତେ ଜୋରେ ଖରା। ମୋ ପୁଅଟା ସେପଟେ ବୁଲୁଛି। ଚାଲିଲି, ଜଲ୍ଦି କାମ ସାରିବାକୁ ପଡ଼ିବ। ବଡ଼ ପୁଅଟା ବି ଟ୍ୟୁସନ୍ ଯାଇଛି, ପଳେଇ ଆସିବ। ତାଙ୍କମାନଙ୍କ ପାଇଁ ପୁଣି ଅଣ୍ଡା ଫଣ୍ଡା ଯାହା ହେବ, କାହିଁକିନା ସେମାନେ ଏଇ ଛୋଟ ମାଛ ନା, ସେମାନେ ଜମା ଖାଇପାରିବେନି, ତ ତାଙ୍କ ପାଇଁ ଯାହା ଟିକେ କରାହେବ। ସାହୁ ବାବୁ ବି ସ୍ପେଶିଆଲ ଜିନିଷ କିଛି ନେଇକି ଆସିଲେଣି। କ'ଣ ଆଣିଛ?
ହେଲାରେ କ'ଣ କର?
ରୁହ।
ମଟିଆନ।
ମଟିଆନା ଆଣିଛନ୍ତି। ତମେ ଆଣିଛ?
ବାପା ଦେଇଛନ୍ତି।
ଆଜି ବାପା ଦେଇଛନ୍ତି।
ଏଇନା ରାନ୍ଧିବ।
ବାପାଙ୍କର ଭତ୍ତା ପଇସା ଆସିଛି ଯୋଉ, ସେ ଦେଇଛନ୍ତି ଖୁସି ହେଇକି ପୁଅକୁ। ଆଜି ମଟନ ଫିଷ୍ଟ ହବ। ଆଉ ମାଛ ତ ଅଲରେଡି ଆସି ସାରିଛି। ଆଉ ବାନ୍ଧୁଛ କଣ ପାଇଁ? ଲୁଣ ହଳଦୀ ଗୋଳେଇ ଦେବା। ହୁଁ, ଗୋଳେଇକି ରଖିଦେବା, ଗୋଳେଇକି ରଖିଦେବା।
ସିଝେଇକି ରଖିଲେ ଭଲ ନା, ଲୁଣ ହଳଦୀ କଣ ଗୋଳେଇବୁ? ବାନ୍ଧିକି ଥୋଇଦେ ଫ୍ରିଜରେ।
ହଉ, ଉପର ବେଳା ରାନ୍ଧିଦେବା।
ଆଉ ଚିକେନ କଥା କହୁଛି, ମନା କରିଦେବି।
ହଁ, ମନା କରିଦିଅ। ଚିକେନ ପାଇଁ ପୁଣି ବାବୁ ଆମର କହିଛନ୍ତି। ଭଗବାନ, କି ଆଇଁଷ ହଉଛି ଘରେ! ମନା କରିଦିଅ, ମନା କରିଦିଅ। ଆଉ ମୁଁ ଚାଲିଲି, ଏଠି ମାଛ ବହୁତ ଧୋଇକି ଦେଲେଣି, ତାକୁ ବେସର କରିଦେବା। ଆଉ ତ ବାପା ଆଣିଥିଲେ ଯେଉଁ ମଟନ୍, ତ ସେଇଟା ଫ୍ରିଜରେ ରହିଲା, କାହିଁକିନା ଚୁନା ମାଛ ଆଣିଛନ୍ତି, ତାକୁ ଯଦି ନ ରାନ୍ଧିବୁ ସେ ନଷ୍ଟ ହେଇଯିବ। ଆଉ ଭେଣ୍ଡି ବି ଆଣିଛନ୍ତି, ଫ୍ରେଶ୍ ଅଛି, ତ ପକେଇ ଦେଇକି ବେସର ଦେଇକି ରାନ୍ଧିଦେଲେ ବଢ଼ିଆ ଲାଗିବ। ତ ସେଥିପାଇଁ କ'ଣ କରିଛି, ଏଠି ଭେଣ୍ଡି ଭାଜିଲେଣି, ମାଛ ବି ଯୋଡ଼େ ଯୋଡ଼େ ଭାଜୁଛି। ସେ କହିଲେ ମୋ ପାଇଁ ଯୋଡ଼େ ଛାଣିକି ରଖିଦା, ମୁଁ ପଖାଳରେ ଖାଇବି। ତ କାଲିକି ଖାଇବି, ଆଜି ନୁହଁ, କାଲିକି ଖାଇବେ। ଏପଟେ ଦେଖନ୍ତୁ, ତ ସେପଟେ ତାଙ୍କ ପାଇଁ ଛାଣି ଦେଉଛି। ଆଉ ଶାଗ ଏପଟେ କାଟିକି ବି ରଖିଛି। ଶାଗ ରହିଲା ଏପଟେ, ଶାଗ ପାଇଁ ଭଜା ଭଜି ଚାଲିଛି ମୋର ପିଆଜ। ଆଉ ଡାଲି ହେଇସାରିଲାଣି, ଡାଲି ହେଇସାରିଲାଣି। ଏପଟେ ବସିଛି ଭାତ, ଭାତ ଆଣି ଆଉ ଚାଉଳ ପଡ଼ିଗଲେ ହେଇଯିବ। ଆଉ ତାକୁ ଦେଖନ୍ତୁ, ତ ଜାମ୍ ଖାଇବ ବୋଲି ଜାରଟା ଧରିକି ବସିଛି। ମୁଁ କହିଲି ତୁ ଯାହା କରୁଛୁ କର ପଛେ, ମୋତେ ଟାଇମ୍ ନାହିଁ, କାହିଁକିନା ଗରମ ବି ଲାଗିଲାଣି, ଝାଳ ବାହାରି ପଡ଼ୁଛି ଦେହରୁ। ଆଉ ତ ଚାଲିଲି, ମାଛ ଭଜା ଭଜି ସରିଲା, ଭେଣ୍ଡି ଭଜା ସରିଲା, ଏବେ ବେସର କରିବା ପାଳି। ଆଉ ତ ଚାଲନ୍ତୁ କରିବା ଷ୍ଟାର୍ଟ। ଆଉ ସେଠି କଡ଼େଇ ଗରମ କରିଦେଇଛି, ସୋରିଷ ତେଲ ସେଥିରେ ବି ଦେଇଦେଇଛି। ତାପରେ ଟିକେ ଫୁଟଣ ଦେଇଦେବା, ସୋରିଷ ଫୁଟଣ। ତାପରେ କ'ଣ କରିବି, ଯେଉଁ ବେସର ପାଣି କରିଥିଲି ତାକୁ ସାଙ୍ଗେ ସାଙ୍ଗେ ପକେଇଦେବି। ତାପରେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ। ଲୁଣ ବି ମାଛରେ ପକେଇଛେ ନା, ତ ସେଇ ଅନୁସାରେ ଦେଖିକି ପକେଇ। ଆଉ ଟିକେ ହଳଦୀ। ଆଉ ସବୁଠୁ ସ୍ପେଶାଲ ଜିନିଷ ଆଜି ଦେଖନ୍ତୁ, କଇଁଆ। ତ ମାଛରେ ଆଜି କଇଁଆ ଦେଇକି ରାନ୍ଧିବି। ଆମ୍ବୁଲ ସରିଯାଇଛି, କଇଁଆ ବି ଦେଇକି ରାନ୍ଧିବେ କେତେବେଳେ, ତ ଦେଖିବେ ତା ଟେଷ୍ଟଟା କେମିତି। ଆଉ ଏଠି ଦେଢ଼ଟା ଟମାଟୋ କାଟିଛି, ଟିକେ ଖଟା ନ ଲାଗିଲେ ଭଲ ଲାଗିବନି। ତ କଇଁଆ ଗୋଟେ, ଆଉ ମାନେ ଏଇଟା ଗୋଟେ ଭାଙ୍ଗି ଦେଇଛି, ଆଉ ଟମାଟୋ ଦେଢ଼ଟା, ସେସବୁକୁ ଆଡ଼୍ କରିଦେବି। ବାସ୍, ଏବେ କମ୍ପ୍ଲିଟ୍। ବେସର ପାଣି ମରିବ, ମରିଗଲା ପରେ ଯାଇକି ଭେଣ୍ଡି ତ ଭଜା ସରିଛି, ଆଉ ସିଝିବା ଦରକାର ନାହିଁ, ମାଛ ବି ଭଜା ସରିଛି। ତ ବେସର ପାଣି ମରି ସାରିଲା ପରେ ଆଉ ଏଇଟା ପକା ହେବ, ତାକୁ ଟିକେ ଲେଉଟ ପାଉଟ କରିକି ଓହ୍ଲା ହେବ, ବାସ୍ କମ୍ପ୍ଲିଟ୍ ହେଇଯିବ ଆମର ମାଛ ବେସର। ତ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖାଉଛି। ଆଉ ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମର ମାଛ ଭେଣ୍ଡି ବେସର ରେଡ଼ି ହେଇଗଲା। ଆଉ ଟିକେ ପାଣି ଅଛି ବୋଲି ତାକୁ ମୁଁ ବସେଇଛି, ଆଉ ନହେଲେ ରେଡ଼ି। ତଳପଟୁ ପାଣିଟା ମରିଗଲା ପରେ ବନ୍ଦ ହେଇଯିବ। ଆଉ ତା ସହିତ ଏପଟେ ଚାଲନ୍ତୁ ଦେଖି, ମୋ ପୁଅ ସେପଟେ ଖଟଖାଟ କରୁଛି, ସାଉଣ୍ଡ ହେଉଥିବ। ଆଉ ଟିକେ ଶାଗ ଭଜା, ବାଡ଼ିରୁ ତ ଶାଗ ଆସୁଛି, ଆଉ ଯୋଡ଼େ ଯୋଡ଼େ ମଝିରେ ମଝିରେ ବାହାରି ପଡ଼ୁଛି ଯେ ହେଇଯାଉଛି। ଆଉ ତା ସହିତ ଏଇଟା ହେଉଛି ମୁଗ ଡାଲି, ବସିଯାଇଛି ପୁରା। ମୁଗ ଡାଲି, ଶାଗ ସବୁ ରେଡ଼ି। ଆଉ ଏଠି ରହିଲା ଭାତ, ଭାତଟା ହେଇଗଲେ କମ୍ପ୍ଲିଟ୍ ହେଇଯିବ, ଆଉ କିଛି ରୋଷେଇ ହେବନି। ଏବେ ପିଲାମାନଙ୍କ ପାଇଁ କ'ଣ ନା ଅଣ୍ଡା ଫଣ୍ଡା ଟିକେ ଭାଜିଦେଲେ ସେମାନେ ଖାଇବେ। ଆଉ ତ ୟା ଭିତରେ ବୋଉକୁ ଫୋନ୍ କରିଥିଲି, କହିଲେ ଅଣ୍ଡା ଦୁଇଟା ପଠେଇବୁ, ପୁଅମାନେ ଖାଇବେ। ସେ କହିଲା ହଁ, ଅଣ୍ଡା ଦୁଇଟା ବି ପଠେଇଥିଲା। କିନ୍ତୁ ବାଟରୁ ଆସିଲା ପରେ ସାହୁ ବାବୁଙ୍କର ପୁଣି କି ଧନ୍ଦା ଦେଖନ୍ତୁ, ମାନେ ବିରକ୍ତିଆ ନ ଲାଗିବା ଜାଗାରେ ଲାଗୁଛି। ଆଉ ବଡ଼ ପୁଅର ଡିମାଣ୍ଡ ଥିଲା ଯେ ମୁଁ ଚିକେନ୍ ଖାଇବି। ତ ମଟନ୍ ଆସିକି ଫ୍ରିଜ୍ରେ ଥୁଆ ହେଇଛି, ମାଛ ରନ୍ଧା ହେଇଛି, ପୁଣି ଅଣ୍ଡା ବୋଉ ପଠେଇଛି, ପୁଣି ଚିକେନ୍। ତ ଏମିତି ଆଉ କ'ଣ। ସେ କହିଲା ମୋ ପାଇଁ 2 ପିସ୍ ଇଏ କରିଦେ, ପକୋଡ଼ା କରିଦେ। ତ ସେଥିପାଇଁ କ'ଣ କରିଛି ଦେଖନ୍ତୁ, ଟିକେ ଅଦା ରସୁଣ ଏଇଟା ଗ୍ରାଇଣ୍ଡିଙ୍ଗ ତ ଏତିକି ଟିକେ କ'ଣ କରିବି, ତାକୁ କଦ୍ଦୁକସ କରିଦେଇଛି। ଆଉ ଚିକେନ୍ ମସଲା ଟିକେ, କଲର୍, ହଳଦୀ, ଲୁଣ ଆଉ ଲେମ୍ବୁ ଟିକେ ରଖିଛି। ତ ତାକୁ ଚିପୁଡ଼ି ଦେଇକି ଆଉ କର୍ଣ୍ଣଫ୍ଲାୱାର ଅଛି, ଆଉ ଚିକେନ୍ ଏଥିରୁ କିଛି ପିସ୍ ବାହାର କରିଦେବି, ପକାଇ ଦେଇକି ତା ପାଇଁ ପକୋଡ଼ା କରିଦେଲେ ସେ ଖାଇବ। ଏପଟେ ଗାଧଉଛି, ଅନେଇକି ମୁରୁକି ମୁରୁକି ହସୁଛି। ଚାଲନ୍ତୁ ତିଆରି କରିକି ତାକୁ ଦେବି, ଆଉ କ'ଣ କରିବି। ଏଠି ଗୋଡ଼େଇ ଦେଇଛି। ଆଉ ଏଇଟା ଆଇଁଷ ହେଇଥିଲା ତ ଏଇଥିରେ ଏକାଥରେ ବସେଇଦେବି ଆଉ କ'ଣ। ତେଲ ବି ଗରମ ହେଇଗଲାଣି, ଗୋଟେ ଗୋଟେ ଛାଣିଦେବା। ପିଲାମାନେ ବି ଗାଧେଇଲେଣି, ଖାଇବେ ଏକାଥରେ ଆଉ।
ଚିକେନ୍ ପକୋଡ଼ା କରିକି ଦେଇଦେଲି ପିଲାମାନଙ୍କୁ, ସେମାନେ ବି ଖାଇଲେଣି। ତ ୟା ଭିତରେ କ'ଣ ହେଇଛି, ହାତ ଦେଖନ୍ତୁ କି ଅବସ୍ଥା ହେଲା, ଚେଙ୍କ ଲାଗିଗଲା। ଯେଉଁ ଚିକେନ୍ ପକୋଡ଼ା କାଢ଼ୁଥିଲି, ମୋର ମାନେ ଗୋଟେ ହାତରେ ମାନେ ପିଠା ପାତିଆ ଧରିଛି, ଗୋଟେ ହାତରେ ତାଟିଆ ଧରିକି ନିଆଁ ପାଖକୁ ଲଗେଇକି ସେଟାକୁ ଏମିତି ଏମିତି କାଢ଼ୁଥିଲି। ସେ ତାଟିଆ ଖଙ୍ଗଟା ପୁରା ତାତିକି ଥିଲା, ମୋର ଆଉ ହୋସ୍ ନାହିଁ। ମୁଁ ସାଙ୍ଗେ ସାଙ୍ଗେ ଧରି ପକେଇଛି। ଯେତେବେଳେ ଧରି ପକେଇଛି, ଚଟକିନି ଲାଗିଗଲା, ତ ପୁରା ଫୁଟକା ହେଇଗଲାଣି ଆଉ ପୋଡ଼ୁଛି କାହିଁ କ'ଣ ଯେ। ହାତରେ ଟିକେ କଲଗେଟ୍ ମାରିଦେଇକି ବସିଛି। ଆଉ ପିଲାମାନେ ବି ଏଇଠି ମୋ ପାଖରେ ବସିକି ଖାଉଛନ୍ତି। ଦୁଇ ଭାଇ ଯାକ ଏକାଠି ବସିକି ଖାଉଛନ୍ତି। ସାହୁ ବାବୁ ଦେଇଦେଲେ, ସେ ତାଙ୍କର ଗାଧୋଇବାକୁ ଗଲେ। ଏ ଦୁଇ ଜଣ ଯାକ ଖାଉଛନ୍ତି, ଆଉ ସେ ଆସିଲା ପରେ ଆମେ ଖାଇବୁ। ଆଉ କେମିତି ଲାଗୁଛି? ବଢ଼ିଆ ବଢ଼ିଆ।
ये क्या बंदा है या हर जगह पे, या फिर ये वही बंदा है जहाँ पर भी पहुंच जाते हैं, पहुंच जाता है या फिर कैसे।
ଇଏ ମୋର ଚିକେନ୍ ଖିଆ। ଦେଖିଆ। ଦେଖିଆ, ସ୍ମାଇଲ୍। ତାକୁ ଲାଜ ଲାଗୁଛି। ଆଉ ତ କାମ ସରିଲା ତ ସବୁ, ଆଉ ସେ ଗାଧେଇକି ଆସିଲେ ଖାଲି ଆମେ ଖାଇବୁ। ଆଉ ତ ଦେଖେଇ ଦେଇଥିଲି ଯେମିତି ହେଇଛି। ମାଛ ବି ଏଇଠି ଦେଖନ୍ତୁ, ମାଛଟା ଆଜି କିନ୍ତୁ ମସ୍ତ ଦିଶୁଛି। କ୍ୟାମେରାରେ ଅଲଗା ଦିଶୁଥିବ, କିନ୍ତୁ ମାଛଟା ମସ୍ତ ଦିଶୁଛି। ଆଉ ଦୁଇ ପିସ୍ ଚିକେନ୍ ଅଛି ଏଟା ସାହୁ ବାବୁଙ୍କ ପାଇଁ। ତ ସବୁ କାମ ସରିଲା, ସାରିଲି, ତ ଚାଲିଲି ଏବେ ଖାଇ ପିଇକି ରେଷ୍ଟ କରିବୁ। ଆଉ ଭିଡ଼ିଓଟାକୁ ଲମ୍ବା କରିବିନି, ଏଇଠି ଅଟକେଇ ଦେବି। ଆଉ ତ ଯଦି ଆଜି ଭିଡ଼ିଓରେ କେହି ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।